ହେଇଗଲେ ଆଗାମୀ ଦିନରେ ରାତି 1 ପର୍ଯ୍ୟନ୍ତ ଫ୍ରି ଫାୟାର ଖେଳୁଛନ୍ତି। ଆମର ବିଶେଷ କରି ଆମ ସମାଜରେ ଅନ୍ୟ ସମ୍ପ୍ରଦାୟରୁ ବାହା ହେବା ଇଏ ହେଉଛି ଗୋଟେ ଚିରାଚରିତ ପ୍ରଥାରେ ଚାଲିଲାଣି।
ଏମାନେ ଓଡ଼ିଆ ଭାଷାଭାଷୀ ଲୋକ, ତାଙ୍କୁ କାହିଁକି ଆଦିବାସୀ କରିବ? କାଟିଦିଅ। ଆମର ଭାଷା ହେଲା ଖାଇଆକେ, ଜିଆକେ, ଆସିଆକେ, ଯିବ ନାହିଁ ନା ଗୋ, ଆସିବ ନାହିଁ ନା ଗୋ। ଏ
ଜୟ ବଡ଼ାମ, ଜୟ ବଡ଼ାମ। ନମସ୍କାର, ଜୟ ବଡ଼ାମ ସମସ୍ତଙ୍କୁ। ଆଉ ଆଜି ହେଉଛି ପାଟପୁରର ଲାଷ୍ଟ ଦିନ, ଯେଉଁଟାକି ସେକେଣ୍ଡ ଦିନ। ତ ଚାଲନ୍ତୁ, ମୁଁ ପହଞ୍ଚି ଯାଇଛି ଆମର ପାଟପୁରରେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଗୋଟେ ଖୁସି ଖବର ସାଙ୍ଗମାନେ, ଆମ ପାଟପୁରରେ ଗୋଟେ ମନ୍ଦିର ହେବାକୁ ଯାଉଛି। ଦେଖନ୍ତୁ, ଏଇଟା କାମ ଚାଲିଛି ଆମର। ମୋ ପଛପଟେ ଦେଖିପାରୁଥିବେ, ବଡ଼ାମ ଠାକୁରଙ୍କ ମନ୍ଦିର ଏଇଟା ହେବ। ଏଇଟା ଦେଖନ୍ତୁ, କାମ ଚାଲିଛି ଏଇଟା ହେଇ। ରାଜ୍ୟସ୍ତରୀୟ ବାଥୁଡ଼ି ସମାବେଶ 2026, ସ୍ଥାନ ସୌରୀ କୁଡ଼ିଅଣା, ମୟୂରଭଞ୍ଜ। 7 ମାର୍ଚ୍ଚ 2026 ରିକଠାରୁ 8 ମାର୍ଚ୍ଚ 2026 ରିକ ପର୍ଯ୍ୟନ୍ତ। ଏଣୁ ସମସ୍ତ ବଡ଼ାମ କୁଡ଼ିଆ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ, ଉକ୍ତ ସମାବେଶରେ ବିପୁଳ ସଂଖ୍ୟାରେ ଯୋଗ ଦେଇ ସମାବେଶକୁ ସାଫଲ୍ୟ ମଣ୍ଡିତ କରାନ୍ତୁ। ଆୟୋଜକ ବଡ଼ାମ ବାହିନୀ କୁଡ଼ିଅଣା। ତ ଆଜି ଲାଷ୍ଟ, ବହୁତ ଲୋକ ଆସିଛନ୍ତି। ଆଉ ଗୋଟେ ଖୁସି ଖବର, ଆମର କୁଡ଼ିଅଣା ସୌରୀରେ ବି ବାଥୁଡ଼ି ମେଳା ହେଉଛି ମାର୍ଚ୍ଚ 7 8। ଡେଟ୍ ସେମ୍ ସେମ୍ ରହିବ, ଖାଲି ମାସ ଅଲଗା। ଏଇଟା ଫେବୃଆରୀ, ସେଟା ମାର୍ଚ୍ଚରେ ହେଉଛି। ସମସ୍ତେ ଆସିବେ ସେଠିକି। ଦେଖନ୍ତୁ ସାଙ୍ଗମାନେ, ଭିତରେ ଚାଙ୍ଗୁ ଷ୍ଟାର୍ଟ ହେଇଗଲାଣି। ତ ଆଜି ଟିକେ ଲାଗିଲେ ମାନେ ଲୋକମାନେ ଆସିଲେ, ଆଜି ଟିକେ ଲୋକ ଆସୁଛନ୍ତି, ନହେଲେ କାଲି ପୁରା ଫାଙ୍କା, ଏତେ ଲୋକ ନାହିଁ। ଆଉ ମନେ ମନେ କରିକି ସୌରୀକୁ ଆସିବେ ଆପଣମାନେ, ଯେମିତି ପାଟପୁରକୁ ଆସୁଛନ୍ତି ସେମିତି ଆସିବେ। ସେଠି ବି ବହୁତ ମାନେ ଧୁମଧାମରେ ହେବ। ଆସନ୍ତୁ, ସମସ୍ତେ ମିଳିମିଶିକି ନାଚିବା। ଦେଖିଲେ ସାଙ୍ଗମାନେ, କେମିତି ଆମର ଷ୍ଟେଜରେ ସେଠି ଚାଙ୍ଗୁ ହେଉଛି। ଯେତେବେଳେ ବାହାରକୁ ଆସିବେ, ମୁଁ ସେତେବେଳେ ଭିଡ଼ିଓ କରିବି। ମୁଁ ଦୁଇଟା ଖାଇ ଆସେ, ଭୋକ ଲାଗିଲାଣି। ଫାଇନାଲି ସାଙ୍ଗମାନେ, ମୁଁ ଖାଇସାରିଲି। ଖାଇସାରିଲାକୁ ରାତି ହେଇଗଲା ମୋର, କ'ଣ କରିବା? ଏପଟେ ଲୋକମାନେ ଭିଡ଼ ହେଇଗଲେଣି ବହୁତ। ଆଜି ଲାଷ୍ଟ ନା, ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଦେଖାଉଛି, ରୁହ, ବ୍ୟାକ୍ କ୍ୟାମେରା କରିକି।
ରୋଜଗାର କରିବ, ତେଣୁ ସେଥିରେ ବାଧା ନାହିଁ।
ଏଇ ଦେଖ। ତ ଆଜି ବି ସେମିତି କିଛି ଫାଙ୍କା ଅଛନ୍ତି, ବହୁତ ଲୋକ ଆସୁଛନ୍ତି ଆଜି।
ଶୁଣିବା ଆମେ ଅସ୍ଥିର, ସ୍ଥିର ନାହିଁ, ଆମ ପାଖରେ ଧୈର୍ଯ୍ୟ ବି ନାହିଁ। କ'ଣ ପାଇଁ? ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେ କର୍ମଚାରୀ ହୁଅନ୍ତୁ ବା ଆମ ଗାଁର ଜଣେ ମୁଖିଆ ହଉ ବା ଶିକ୍ଷିତ ସମାଜ ହଉ ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଦୋଷ ଏଇ ଆଗ ଧାଡ଼ିର ଗୁରୁଜନମାନଙ୍କୁ ହିଁ ଦେବେ ଏଇ ଛୋଟ ଛୋଟ ପିଲାମାନେ, ଯେଟାକି ଏମାନେ ଏତେ ବୋକା ଥିଲେ, ଏତେ ନିରୀହ ଥିଲେ, ଯୋଉଟାକି ସମାଜକୁ ଦିଗ୍ଦର୍ଶନ ଦେଇପାରିଲେ ନାହିଁ। ଏବଂ ସମାଜ ଯଦି ବା ବେଳେବେଳେ କିଛି ନା କିଛି ଅଘଟଣ ଘଟେ, ତାକୁ ସୁଧାରିବା ଦାୟିତ୍ୱ ହେଉଛି ଆମମାନଙ୍କର। ତେଣୁ ମୁଁ ନିବେଦନ କରିବି, ବିଶେଷ କରି ଯେଉଁ ଜାଗାରେ ବି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସମସ୍ତରେ କିଛି ନା କିଛି ଏଇ ଅନୁଷ୍ଠାନକୁ ବଡ଼ାମ ଭେଟି ଆକାରରେ ନିଶ୍ଚୟ ସାହାଯ୍ୟ କରିବା। ମୁଁ ଏ ପାଟପୁର କଥା କହୁନାହିଁ, ଯୋଉଠି ବି କରନ୍ତୁ, କରଞ୍ଜିଆରେ କରନ୍ତୁ ବା କେଉଁଝରରେ କରନ୍ତୁ, ସୁରେଇରେ କରନ୍ତୁ, ଆମକୁ ଟିକେ ଟିକେ ସ୍ୱହସ୍ତରେ କିଛି ନା କିଛି ବଡ଼ାମ ଭେଟି ଦେବା ପାଇଁ ପଡ଼ିବ। ଯେଉଁ ସମାଜରେ ସମସ୍ତଙ୍କର ଯଦି ସହଯୋଗ ରହିବ, ସାକ୍ରିଫାଇଜ ରହିବ, ତାହେଲେ କ'ଣ ହବ ନା ସମାଜ ଏକତା ସହିତ ଯେମିତି ପୁରୁଣା ଆମର ସଂସ୍କୃତି ଥିଲା, ଭାଇଚାରା ଥିଲା, ତାକୁ ହିଁ ଆଉ ଥରେ ପୁନରୁଦ୍ଧାର କରିପାରିବା। ନହେଲେ କ'ଣ ହବ? ବେଳ ହୋଇ ସାବଧାନ। ଯଦି ଆମେ ଏ କଥାକୁ ଗୁରୁତ୍ୱ ଦେବା ନାହିଁ, ଆଗାମୀ ଦିନରେ କ'ଣ ହବ? ସରକାର ମାନେ କହୁଛନ୍ତି, ଅନ୍ୟ ସମାଜର ଲୋକ କହୁଛନ୍ତି, ଏମାନେ ଓଡ଼ିଆ ଭାଷାଭାଷୀ ଲୋକ, ତାଙ୍କୁ କାହିଁକି ଆଦିବାସୀ କରିବ? କାଟିଦିଅ ଆଉ ଏସସି କର, ଆମେ ହରିଜନ କ୍ୟାଟେଗୋରୀକୁ ପଳେଇଯିବା। ଏଇଟା ହିଁ ଆଜିକାର ମୁଁ ଏଇ ସମାଜ ପ୍ରତି ଗୋଟେ ମେସେଜ। ତେଣୁ ମୂଳ ଭାଷା ରହିବ, ଆମର ଭାଷା ହେଲା ଖାଇଆକେ, ଜିଆକେ, ଆସିଆକେ, ଯିବ ନାହିଁ ନା ଗୋ, ଆସିବ ନାହିଁ ନା ଗୋ। ଏ ସମସ୍ତ କଥା ଆମେ ଗାଁରେ କହିବା, ପରସ୍ପର ଆମ ବନ୍ଧୁବାନ୍ଧବଙ୍କ ଭିତରେ କହିବା। ବାହାରେ ଓଡ଼ିଆ ଭାଷା ଆମେ କହିପାରିବା, ହିନ୍ଦୀ କହିପାରିବା, ଇଂଲିଶ କହିପାରିବା, ସେଥିରେ ବାଧକ ନାହିଁ। କିନ୍ତୁ ମାତୃଭାଷା, ମାତୃଭାଷା ପ୍ରଥମେ ମାତୃଭାଷା ରହିବ। ତା ସହିତ ଆମର ଯେଉଁ ପୁରୁଣା ଥିଲା ଇତିହାସ, ଯେଉଁ ସମ୍ପର୍କ, ଭାଇଚାରା, ତାକୁ ହିଁ ମଧ୍ୟ ଅତୁଟ ଆପଣମାନେ ରଖନ୍ତୁ। ଆଉ ବିଶେଷ କରି ମୁଁ ତ କହିବି, କ'ଣ ପାଇଁ କରଞ୍ଜିଆରେ ତ ବାଥୁଡ଼ି ଜିତୁଥିଲେ ଏମଏଲଏ, ଯଶୀପୁର ତ ବାଥୁଡ଼ି ଜିତୁଥିଲେ ଏମଏଲଏ, ଆଉ କ'ଣ ମୟୂରଭଞ୍ଜରେ କୌଣସି ଜାଗାରେ ବାଥୁଡ଼ି ନାହାନ୍ତି? କେବଳ ଗୋଟିଏ କେବଳ ବାଥୁଡ଼ି ଏରିଆ କ'ଣ ଉଦଳା? କ'ଣ ପାଇଁ ଆମେ ଜିତେଇ ପାରୁନାହିଁ? ତାର କାରଣଟା ହେଲା ଆମ ଭିତରେ ନା ଏକତା ଅଛି, ନା ଏକତା ପାଇବା ଭଳିଆ କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁ କୌଣସି କାର୍ଯ୍ୟକ୍ରମ କୌଣସି ଜାଗାରେ ନ ହେଉଥିବା କାରଣରୁ ଆଜି ଆମେ ବିଶୃଙ୍ଖଳିତ ହେଉଛୁ। ତେଣୁ ମୋର ନିବେଦନ, ଏ କାର୍ଯ୍ୟକ୍ରମ ଚାଙ୍ଗୁ ନାଚ ହବ, ବାଇକୁଣ୍ଡଳ ନାଚ ହବ, ସେଥିରେ ମଧ୍ୟ ଆମେ ଯେତେବେଳେ ଟୋକା ଥିଲୁ ଆମେ ଚାଙ୍ଗୁ ବଜାଉଥିଲୁ, ମୋର ଭଉଣୀ ବି ଜଣେ ନାଚୁଥିଲା। ଅବଶ୍ୟ ଆଜି ମୁହଁ ଖୋଲିକିରି ନାଚୁଛନ୍ତି ଝିଅମାନେ, ସେତେବେଳେ ଓଢ଼ଣା ଦେଇକିରି ମୋ ମା ବି ନାଚୁଥିଲା, ମୋ ଭଉଣୀ ବି ନାଚୁଥିଲା, ମୋ ବାପା ବି ଚାଙ୍ଗୁ ବଜାଉଥିଲା, ମୁଁ ବି ବଜାଉଥିଲି ଏବଂ ଆମେ ବି ମଧ୍ୟ ନାଚୁଥିଲୁ। ୟାକୁ କୁହାଯାଏ ବାଥୁଡ଼ି ସମାଜ ଆଉ ବାଇକୁଣ୍ଡଳ। ଏଇ ବାଇକୁଣ୍ଡଳ ଆଉ ବାଥୁଡ଼ି ସମାଜ ଆଧାରରେ ଆମେ ଯେହେତୁ ତାଙ୍କର ଦାୟ ଆମେ ବୁଝିଯିବା କଥା, ଆମ ପୂର୍ବପୁରୁଷମାନେ ଏଇ ଜିଲ୍ଲାରେ ହିଁ ରାଜୁତି କରୁଥିଲେ। ଆମେ ସେଇ ରାଜବଂଶୀୟ, ଆମେ ରାଜବଂଶୀୟ, ଆମେ ସମାଜ। ଏଇ ରାଜବଂଶୀୟ ସମାଜ କାହିଁକି ତଳକୁ ପଳାଉଛି, କଷ୍ଟ ଲାଗୁଛି। ତେଣୁ ଆମେ ଯିଏ ବି ଯୋଉ ଦିଗକୁ ଯାଇଛି, ଆମେ ସମସ୍ତେ ତାକୁ କେମିତି ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା, ଏଇଟା ସମସ୍ତଙ୍କର ଚେଷ୍ଟା ଆଉ ସମସ୍ତଙ୍କର ଉଦ୍ୟମ ହେବାର ଆବଶ୍ୟକତା ଅଛି। ମୁଁ ବିଶେଷ କହୁନାହିଁ, କହୁ କହୁ ଅନେକ କଥା କହିଦେଲିଣି। ତାପରେ ଆମେ ନିଶ୍ଚିତ ଭାବରେ ଚାଙ୍ଗୁ କାର୍ଯ୍ୟକ୍ରମକୁ ଯିବା। ମୁଁ ସର୍ବଶେଷରେ ନିବେଦନ କରିବି, ଯାହା ବି ବଡ଼ା ମହାପ୍ରଭୁଙ୍କର ପ୍ରସାଦ ଅଛି, ଆମେ ଯୋଉଠୁ ବି ଆସିଛୁ ନିଜ ନିଜ ଏଟା ଭାଇଚାରା ହିସାବରେ ଏଠି ଅଛୁ। ମୋର କିଏ ଭଉଣୀ, କିଏ ମୋର ଭାଇ, କିଏ ମୋର ଦାଦା, କିଏ ମୋର ବାପା, ଇଏ ହଉଛି ଗୋଟିଏ ପରିବାର। ଏଇ ଗୋଟିଏ ପରିବାର ଭିତରେ ଯାହା ବି ପ୍ରସାଦ ଆମେ ଏଠି ସେବନ କରିବା ପାଇଁ ଯୋଉ ବନ୍ଧୁମାନେ ବା ଆୟୋଜକ ବନ୍ଧୁମାନେ ଏଠି କାର୍ଯ୍ୟକ୍ରମ କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ଶୃଙ୍ଖଳାର ସହିତ ସେଇ ବଡ଼ାମ ପ୍ରସାଦକୁ ଉପଭୋଗ କରିବା। ଆଉ ଏଇ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ହବ ଚାଙ୍ଗୁ ନୃତ୍ୟ, ତା ସହିତ ଆମେ ସାମିଲ ହେବା, ଏକକାର ହେବା। ଆଗାମୀ ଦିନରେ ଏ ବାଥୁଡ଼ି ଜାତି ଏକ, ଏଇ କଥାଟି, ଏଇ ମେସେଜଟି ସବୁଆଡ଼େ ଯିବା ଆବଶ୍ୟକତା ଅଛି। ଯଦି ଏ କଥା ହୁଏ, ନିଶ୍ଚିତ ଭାବରେ ଏ ସମାଜ ଆଗକୁ ବଢିବ, ୟାକୁ କେହି ଅଟକେଇ ପାରିବେ ନାହିଁ।
ଜୟ ବଡ଼ାମ, ଜୟ ବଡ଼ାମ,
ଏହା ହିଁ ମୋର ବାଣୀ ଥିଲା। ମୁଁ ସର୍ବଶେଷରେ ସେଇ ପ୍ରଭୁ ବଡ଼ାମ ପାଖରେ ପ୍ରାର୍ଥନା କରି ରହୁଛି। ମୁଁ ଜୟ ବଡ଼ାମ, ଜୟ ବଡ଼ାମ, ଜୟ ବଡ଼ାମ।
ଜୟ ବଡ଼ାମ, ଜୟ ବଡ଼ାମ, ଜୟ ବଡ଼ାମ।
ଏବଂ ଗୁରୁଜନଙ୍କୁ ମୋର ପ୍ରଣାମ। ପ୍ରଥମେ ମୁଁ ମୋ ନିଜର ପରିଚୟ ଦେବା ପାଇଁ ଚାହିଁବି। ମୋ ନାଁ ସ୍ନିଗ୍ଧା ନାୟକ। ବର୍ତ୍ତମାନ ମୁଁ କିସ୍ ବିଶ୍ୱବିଦ୍ୟାଳୟରେ ବାଥୁଡ଼ି ସମ୍ପ୍ରଦାୟ ବିଷୟରେ ଗବେଷଣା କରୁଛି। ଆମ ସଂସ୍କୃତି କିପରି ଆଗକୁ ବଢ଼ିବ, କିପରି ବଜାୟ ରହିବ, ସେ ମୁଁ ଏଠାକୁ ଆସିଛି। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆମେ ପ୍ରଥମେ ଜାଣିବା ସଂସ୍କୃତି କହିଲେ କ'ଣ। ଆପଣମାନେ ଅଧିକାଂଶ ଲୋକ କହିବେ କି ସଂସ୍କୃତି ସବୁକୁ ଆମର ସଂସ୍କୃତି କହିବା, ଖାଲି ନାଚ ଗୀତ ଏଇଆ ନୁହଁ। ଏଇ ସବୁକୁ ନେଇକି ଆମେ ଆମର ଯଦି ଆମ ପରିଚୟ ଆମେ ହେଉଛି ହରେଇ ବସିବା ବା ଏଇ ସଂସ୍କୃତିକୁ ଆମେ ଆଗକୁ ନ ନେବା, ତାହେଲେ ଆମ ସମାଜ ଧୀରେ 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 ଲୋପ ପାଇଯିବ। ଯେମିତି ଗୋଟେ ଧରନ୍ତୁ ଉଦାହରଣ ସ୍ୱରୂପ, ଯଦି ଆମେ ଗୋଟେ ଗଛଟେ ଲଗେଇବା, ଯଦି ତାକୁ ଆମେ ଯତ୍ନ କରିବା, ସେ ଆମକୁ ଗଛ ଦେବ, ଯୋଉ ଛାଇ ଦେବ, ପାଣି ଦେବ, ଫୁଲ ଦେବ, ଫଳ ଦେବ, ସବୁ ଦେବ। କିନ୍ତୁ ଯଦି ଆମେ ତାର ଯତ୍ନ ନ ନେବା, ତାହେଲେ କ'ଣ ହବ? ସେଇଟା ଧୀରେ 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 ମରିଯିବ। ଆମର ବି ସେମିତି ବାଥୁଡି ସମ୍ପ୍ରଦାୟରେ ସଂସ୍କୃତି ରହିଛି, କିନ୍ତୁ ଆମେ ଯଦି ତାକୁ ଲୋକଲୋଚନକୁ ନ ଆଣିବା, ଲୋକଙ୍କୁ ନ କହିବା, ଲୋକଙ୍କୁ ନ ବୁଝେଇବା ବା ତାକୁ ଭାଷା ମାଧ୍ୟମରେ ଲିପିବଦ୍ଧ ନ କରିବା, ତାହେଲେ କ'ଣ ହବ? ଏଇ ସଂସ୍କୃତି ମଧ୍ୟ ଧୀରେ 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 ଲୋପ ପାଇଯିବ। ଯେମିତି ଏଇ ସଂସ୍କୃତି ମାନେ ଆମର ହେଉଛି ଯୋଉ ଓଡ଼ିଶାରେ ଅଛି 64 ପ୍ରକାର ଜନଜାତି ଅଛନ୍ତି, ଆପଣମାନେ ଜାଣିଥିବେ। ସେଇ 64 ପ୍ରକାର ଜନଜାତିଙ୍କର ସ୍ୱତନ୍ତ୍ର ନିଜସ୍ୱ ନିଜସ୍ୱ ସଂସ୍କୃତି ଅଛି। ଆପଣମାନଙ୍କ ସମ୍ମୁଖରେ ହେଉଛି ଉଦାହରଣ ଦେବି ସାନ୍ତାଳୀ। ଦେଖିବେ ତାଙ୍କର ବେଶ ପୋଷାକ ଭିନ୍ନ ଧରଣର ସମସ୍ତଙ୍କ, ଆମ ପରିକା ସେମାନେ ବେଶ ପୋଷାକ ପିନ୍ଧନ୍ତିନି, ଆପଣମାନେ ଜାଣିଥିବେ। ତେଣୁକରି କ'ଣ ନା ଯେମିତି ଜଳ ବିନା ହେଉଛି ମାଛ ବଞ୍ଚି ପାରିବନି, ସେମିତି ଆମେ ସଂସ୍କୃତି ବିନା ଏଇ ସମାଜରେ ତିଷ୍ଠି ରହିବା ଅସମ୍ଭବ। ହଁ କି ନାହିଁ? ଆପଣମାନେ ନିହାତି ଆପଣମାନେ ହେଉଛି ଭାବି ପାରୁଥିବେ ବା ବୁଝିପାରୁଥିବେ। ଶେଷରେ ଏତିକି କହିବି କି ଆମ ହେଉଛି ସଂସ୍କୃତି ରହିଲେ ଆମ ଜାତି ରହିବ, ଆମ ସମ୍ପ୍ରଦାୟ ବଞ୍ଚି ରହିବ। ଏହା କେବଳ କିଛି ଲୋକଙ୍କ ନୁହେଁ, ଏହା ଆମ ସମସ୍ତଙ୍କର କ'ଣ ନା ସଂସ୍କୃତି। ତେଣୁ ଏହାକୁ ଆମେ ବଜାୟ ରଖିବା। ଏତିକି କହି ଯଦି ମୋ ବକ୍ତୃତାରେ ବା ହେଉଛି ମୁଁ ଯାହା କହିଲି ଆପଣଙ୍କ ହେଉଛି ମନରେ କଷ୍ଟ ଦେଇଛି ବା କିଛି ଭୁଲ ରହିଯାଇଛି ବା ତ୍ରୁଟି ରହିଯାଇଛି, ଆପଣଙ୍କ ସହୃଦୟରେ ମୋତେ କ୍ଷମା କରିଦେବେ। ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ସୁନ୍ଦର କଥାଟିଏ ଆମ ଗଣରେ ସେ ଉପସ୍ଥାପନା କରିଛନ୍ତି। ତେଣୁ ବର୍ତ୍ତମାନ
ଆଜି ବାଥୁଡ଼ି ସାଂସ୍କୃତିକ ସମାଜ ପାଟପୁର ଶାଖାର ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନର ସନ୍ଧ୍ୟାରେ ଏ ଯେଉଁ ଆମର ସାଂସ୍କୃତିକ ସମାବେଶ ହେଇଛି ଏବଂ ଆମେ ଆମ ମଞ୍ଚରେ ବିଶିଷ୍ଟ, ଆମ ସମାଜର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ବସେଇଛୁ, ସେଇମାନଙ୍କର ପରିଚୟ ନଦେଲେ ଠିକ ହେବ ନାହିଁ। ତେଣୁ ମୁଁ ଏହି ପରିଚୟ ପର୍ବରେ ପ୍ରଥମେ ଏ ମଞ୍ଚକୁ ପରିଚାଳନା କରୁଥିବା ଶତ୍ରୁଘ୍ନ ବିଶ୍ୱାଳ ମହୋଦୟଙ୍କୁ ମୁଁ ସାଧୁବାଦ ଜଣାଉଛି। ଏହାପରେ ମଞ୍ଚାସୀନ ହେଇଥିବା ଆମ ସମସ୍ତଙ୍କର ପ୍ରିୟ, ଏଇ ମାଟିର ପ୍ରିୟ, ଅତି ନିଜର ଭାସ୍କର ଭାଇ, ଏବଂ ଯଦି ପରିଚୟ ଦେବି ଅନ୍ୟମାନଙ୍କର ବହୁତ ସମୟ ଯିବ। ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଓଏସ୍ ଅଫିସର ହେଇଛନ୍ତି, କିନ୍ତୁ ନିଜର ସଂସ୍କୃତି ପରମ୍ପରା ବାବଦରେ କେତେବେଳେ ସେମାନେ ଅନ୍ୱେଷଣ କରିଛନ୍ତି କି ନାହିଁ? ଏଇଟା ହଉଛି ଏଇ ବାଥୁଡି ଜାତି ପାଇଁ ଆଉ ଏଇ ମାତୃ ଜାତି ପାଇଁ ସବୁଠାରୁ ଗର୍ବ ଆଉ ଗୌରବର ବିଷୟ। ଆମର ପୁଅମାନେ ବହୁତ ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଲେକ୍ଚରର ମଧ୍ୟ ହେଇଛନ୍ତି ନାହିଁ କାହିଁକି? କିଏ ଇଂରାଜୀରେ, କିଏ ଇତିହାସରେ, କିଏ ଭୂଗୋଳରେ, କିଏ ଫିଜିକ୍ସରେ, କିଏ କେମିଷ୍ଟ୍ରିରେ, କିଏ ବାୟୋଲୋଜିରେ, ଅନେକ ବିଷୟରେ ପାଠ ପଢ଼ିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି ଏବଂ ସେଇ ଅନୁସାରେ ବିଷୟ ଚୟନ କରି, ସିଲେକ୍ସନ କରି ତାରି ଭିତରେ ରିସର୍ଚ୍ଚ କରନ୍ତି ଗୋଟେ କିଛି ଜିନିଷକୁ ବାହାର କରିବା ପାଇଁ, ଯୋଉଟାକି ଗୋଟେ ସମାଜର କଲ୍ୟାଣରେ ଲାଗିଥାଏ। ମୁଁ ଧନ୍ୟବାଦ ଦେବି ସେ ଝିଅକୁ ଯେ ନିଜ ଜାତିକୁ ସନ୍ଧାନ କରିବା ପାଇଁ, ଅର୍ଥାତ୍ ବିଗତ ଦିନର ଆମର ଯୋଉ ସଂସ୍କୃତି ପରମ୍ପରା ହଜି ଯାଇଥିଲା, ଏଇ ଝିଅଟି ଖୋଜୁଛି। ତେଣୁ ସେଇଥିପାଇଁ ମଧ୍ୟ ମୁଁ ତାକୁ ସାଧୁବାଦ। ଆଶା ରଖିବି ଭଗବାନ ବଡ଼ାମ ନିଶ୍ଚିତ ଭାବରେ ତାର ଆଶାକୁ ପୂରଣ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଇଏ ହେଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗକୁ ମୁଁ ଆସିବି। ମୁଁ ଏଇନା ଗୋଟିଏ ବାଥୁଡ଼ିରେ କହିବି, ବାଥୁଡ଼ିରେ ନ କହିଲେ ଠିକ ହାକନି ବୋଲି ମୁଁ ଭାବୁଛି। ପ୍ରଥମେ ଯେ ଏଇଠି ଯେତିକି ବସିଛ, ମୁଁ ଆଉ ଥରେ ମୂଳରୁ ଆରମ୍ଭ କରୁଛି। ମୁଇଁ ସମସ୍ତଙ୍କୁ ଜୁହାର କରୁଛି ଯେ ଏଇଠି କେନେ ଆମେ
ଆସିକିରି ଏଠି ବସିଛେ, ସମସ୍ତେ ସବୁ ଗାଁରୁ ଆସିକିରି ଏକାଠି ହେଇଛେ, ଆଉ ତାରି ଭିତରେ ଆମର ଚାଙ୍ଗୁ ନାଟଟା ବାଜୁଛି, ଚାଙ୍ଗୁ ନାଚ ହଉଛି। ଗୋଟେ ଏକାଠି ହେବା ପାଇଁ, ଗୋଟେ ଜାଗାରେ ରୁଣ୍ଡ ହେବା ପାଇଁ ଗୋଟେ ମୌଜ ମଜଲିସର ଗୋଟେ ଆବଶ୍ୟକତା ଥାଏ। ଗୋଟେ ସଂସ୍କୃତି ପରମ୍ପରା ଭିତରେ ତାର ଆବାଜ ହେଲେ, ଗୀତଟେ ହେଲେ, ନାଚଟେ ହେଲେ ସମସ୍ତେ ଆକର୍ଷିତ ହେଇକିରି ସିଆଡ଼କୁ ଆସିକିରି ବସିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବିଷୟକୁ ଆଧାର କରିକିରି ଆଲୋଚନା ହୁଏ, ଆମର କିଛି ଶିକ୍ଷଣ ବିଷୟବସ୍ତୁ ଥାଏ। ତେଣୁ ସେଇ ବାବଦରେ ଏଇଟା ହେଉଛି ମୂଳ ଲକ୍ଷ୍ୟ ଯେ ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା, କିଛି ବିଶିଷ୍ଟ ଲୋକମାନଙ୍କ ବାବଦରେ ଆମେ ଶୁଣିବା, ଅଙ୍ଗେ ନିଭେଇବା, ସେମାନେ ଯେଟା କହୁଛନ୍ତି ସେଟା ବାସ୍ତବରେ ସତ କି ମିଛ। ଏଇଠି ଆମ ଜାତିର ଗୋଟିଏ ପୁଅ, ପ୍ରଥମେ ଗୋଟେ ମାତୃଜାତିକୁ ମୁଁ ଉଦାହରଣ ଦେଲି, ଗୋଟେ ଝିଅଟାକୁ, ସିଏ ହେଉଛି ଆମ ଜାତିର ଗର୍ବ ଯେ ସେ ରିସର୍ଚ୍ଚ କରୁଛି ଆମର ହଜି ଯାଇଥିବା ଜିନିଷକୁ ଖୋଜି ଆଣିକିରି ସର୍ବସମ୍ମୁଖରେ ସମାଜ ଆଗରେ ଠିଆ କରିବା ପାଇଁ। ଆଉ ଜଣେ ଏଇଠି ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଭାସ୍କର ଭାଇ। ତାଙ୍କର ତ୍ୟାଗ ବର୍ତ୍ତମାନର ସମୟରେ ଏତେ ବେଶୀ ହେଇଯାଇଛି ମୋ ଭାବନାରେ ଏବଂ ଅନ୍ୟମାନଙ୍କର ଭାବନା କଥା ମୁଁ କହୁନାହିଁ। ତାଙ୍କର ଏଇ ପିରିୟଡ଼ରେ ତାଙ୍କର ଯୋଉ ସ୍ୱପ୍ନ ଥିଲା ଏଇ ଜାତିକୁ ଗୋଟେ ରାସ୍ତା ଦେଖେଇବି, ସେଇ ରାସ୍ତାରେ ସେମାନେ ଯିବେ, ଏକତା ସୂତ୍ରରେ ବାନ୍ଧି ହେଇକିରି ପରସ୍ପର ମଧ୍ୟରେ ଭ୍ରାତୃତ୍ୱର ଭାବନା ନେଇକିରି ସେମାନେ ଜାତିର ସେବା କରିବେ। ସେଇଥିପାଇଁ ଆମ ଏଇ ନିର୍ବାଚନ ମଣ୍ଡଳୀରେ ସମସ୍ତ ବାଥୁଡ଼ି ଗାଁକୁ, ପ୍ରାୟତଃ 87ଟା ବାଥୁଡ଼ି ଗାଁକୁ ବଡ଼ାମ ମଣ୍ଡପ ଦେଇଛନ୍ତି, ତାର କାମ ମଧ୍ୟ ଚାଲିଛି। କ'ଣ ପାଇଁ ସେ 87ଟି ଗାଁରେ ଏଇ ବଡ଼ାମ ମଣ୍ଡପ ହବା ପାଇଁ ଅର୍ଥ ବିନିଯୋଗ କରିଛନ୍ତି? ଆମ ମନ ଭିତରେ ସେଇ ବଡ଼ାମର ଭାବନାଟାକୁ ଜନ୍ମ କରେଇବା ପାଇଁ, ସେ ବଡ଼ାମର ଭାବନାଟାକୁ ଉଦ୍ରେକ କରିବା ପାଇଁ ଆମ ମନ ଭିତରେ ଏବଂ ସେ ବଡ଼ାମ ପ୍ରେମରେ ନିମଗ୍ନ ହେବା ପାଇଁ ଆମେ ଯେଉଁ ଭୁଲ ରାସ୍ତାରେ ପଳେଇ ଯାଇଥିଲେ ତାକୁ ସେ ବାଟକୁ ଆଣିବା ପାଇଁ ଇଏ ଗୋଟେ ତାଙ୍କର ତ୍ୟାଗ। ଆଉ ଗୋଟେ ତ୍ୟାଗ ଆପଣମାନଙ୍କର ସର୍ବସମ୍ମୁଖରେ ଅଛି। ଏଠି ଗୋଟେ ଭବ୍ୟ ଆଉ ଦିବ୍ୟ ବଡ଼ାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଆଶା ରଖିବି ସେଇ ବଡ଼ାମଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ସେଟା ପୂର୍ଣ୍ଣାଙ୍ଗ ହେବ ଏବଂ ଧୁମଧାମରେ ମଧ୍ୟ ଏଇ ରକମ କାର୍ଯ୍ୟକ୍ରମ ହେବ। କିନ୍ତୁ ତାରି ମୂଳରେ, ସବୁରି ମୂଳରେ ଆମେ ମଧ୍ୟ ଚିନ୍ତା କରିବା ସେଇ ମହାନ ବ୍ୟକ୍ତି ଯିଏକି ଅନେକ ପରିଶ୍ରମ କରି, ଅନେକ ଚିନ୍ତା କରି ଗୋଟିଏ ମାତ୍ର ଜାଗା ଧାମ, ସେ ମଧ୍ୟ ନିଜ ପ୍ରସଙ୍ଗରେ କହୁଥିଲେ, ଭାଷଣରେ କହୁଥିଲେ ଯେ ଯେଉଁମାନଙ୍କର ପଇସା ଅଛି, ବିଶେଷ କରି ଅନ୍ୟ ସମ୍ପ୍ରଦାୟର ଲୋକମାନେ ନିଜର ପିତୃ ମାତୃମାନଙ୍କର ପିଣ୍ଡ ଦେବା ପାଇଁ ଚାରି ଧାମକୁ ଯାଇଥାନ୍ତି, କିନ୍ତୁ ଆମ ପାଖରେ ସେଇ ପ୍ରକାର ଅର୍ଥ ନାହିଁ, ତେଣୁ ଆମେ ଧାମ ପରିଭ୍ରମଣ କେତେବେଳେ ବି କରିନଥାଉ। ତେଣୁ ଆମର ଯେଉଁ ଆରାଧ୍ୟ ବଡ଼ାମ 18 ଦେଉଳ ଶିମିଳିପାଳରେ ଅଛନ୍ତି, ଚୈତ ମାସରେ ଆମେ ଯାଉ, ସେଠାରେ ଆମର ପିତୃପୁରୁଷମାନଙ୍କର ପିଣ୍ଡ ଦେଇକି ଆସୁ। ତେଣୁ ସେଇଟାକ ବଞ୍ଚେଇ ରଖିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ, ସେଇ ଭାବନାଟା ସମସ୍ତଙ୍କର ମନ ଭିତରେ ଆଉ ଥରେ ତିଆରି କରିବା ପାଇଁ ଏଇ ପ୍ରକାର କାର୍ଯ୍ୟକ୍ରମ ଯାକ ହେଉଛି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଆମ ସମାଜ ଆଜି ଏତେ ତଳକୁ ଖସି ଯାଇଛି। ଯଦି ଆମେ ଚିନ୍ତା କରିବା ତାହେଲେ ଆମେ କେତେ ପଛରେ ଅନ୍ୟ ସମ୍ପ୍ରଦାୟ ଠାରୁ। ଏଇ ଝିଅଟି ଟିକେ ଆଗରୁ କହୁଥିଲା ତାଙ୍କର ସଂସ୍କୃତି ପରମ୍ପରା ସାନ୍ତାଳ ସମ୍ପ୍ରଦାୟର ଉଦାହରଣଟି ଦଉଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ତାଙ୍କର ଯେତେବେଳେ ସାନ୍ତାଳମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେତେବେଳେ ଦେଖିବେ ତାଙ୍କର ପୋଷାକ ସାଧାରଣତଃ ଗୋଟିଏ ପ୍ରକାର ହୋଇଥାଏ, ଗୋଟିଏ ଢଙ୍ଗର ହୋଇଥାଏ। କିନ୍ତୁ ଆମର ଦୁଃଖ ଲାଗେ, ବିଗତ ଦିନ ଗତକାଲି ମଧ୍ୟ ଘୋଷଣା କରାଯାଇଥିଲା ଯେ ଯେଉଁ ଭାଇମାନେ ଆସନ୍ତାକାଲିକୁ ଆସିବେ ଆମର ଜାତୀୟ ପୋଷାକ ଧୋତିଟା ପିନ୍ଧିକରି ଆସିବେ, କିନ୍ତୁ କାହିଁ ଏମିତି ବର୍ଷ ବର୍ଷ ଧରି କ'ଣ ଚାଲିଥିବ? ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ସେଇ ପ୍ରକାର ଭାବନା ତିଆରି କରିବା ଯେ ଆସନ୍ତା ବର୍ଷ ଆମେ ସେଇ ସଂକଳ୍ପ ନେଇକରି ଯିବା। ଆମ ଭାଇମାନେ ବା ଆମ ଗୁରୁଜନମାନେ ସେ ପେଣ୍ଡାଲରେ ଯାହା କହିଥିଲେ ତାକୁ 100% ନହେଲେ ମଧ୍ୟ କମ୍ ସେ କମ୍ ଯଦି ଆମେ 80 ଭାଗ ପାଳନ କରିକରି ଯିବା, ସେଠି ପହଞ୍ଚିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଦେଖିବେ ଯେ ନାହିଁ, ସେମାନେ ଅନୁଭବ କରିବେ ଯେ ନାହିଁ, ମୋ ଭାଇମାନଙ୍କ ମନ ଭିତରେ, ମୋ ମା ମାନଙ୍କର ମନ ଭିତରେ ଏବଂ ମୋ ଭଉଣୀମାନଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନର ସୂଚନା ମିଳୁଛି। ତେଣୁ ସେଇମାନଙ୍କୁ ଆଉ ଅଧିକ ମାତ୍ରାରେ କାମ କରିବା ପାଇଁ ତାଙ୍କ ମନ ଭିତରେ ଟିକେ ଉତ୍ସାହ ହେବ। ତେଣୁ ମୁଁ ବେଶୀ କହିବି ନାହିଁ, କାହିଁକି ଯେ ଅନ୍ୟ ବକ୍ତାମାନେ ଅଛନ୍ତି, ପୁଣି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ବିରାଜମାନ କରୁଥିବା ଏ ଜାତିର ଆରାଧ୍ୟ ଦେବତା, ଯିଏ ଏ ଜାତିର ଇଷ୍ଟ ଦେବତା, ଯିଏ ଏ ଜାତିର ହର୍ତ୍ତା କର୍ତ୍ତା ବିଧାତା, ସେ ବଡ଼ାମଙ୍କର ପଦାରବିନ୍ଦ ମୋର ପ୍ରଣତିପାତ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଏକୁ ପରିଚାଳନା କରୁଥିବା ଚତୁର୍ଭୁଜ ବିଶ୍ୱାଳ, ଶତ୍ରୁଘ୍ନ ବିଶ୍ୱାଳ ମହୋଦୟ, ତତ୍ସହିତ ଆଜି ମଞ୍ଚାସୀନ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ମାନ୍ୟବର ଭାସ୍କର ଭାଇ ମହୋଦୟ, ଯୁବ ସମାଜର ସଭାପତି ବୀରେନ୍ଦ୍ର ଭାଇ ମହୋଦୟ ଏବଂ ବିଶେଷ କରି କୋଳିଅଣା ବଡ଼ାମ ବାହିନୀର ସଭାପତି ଶ୍ରୀଯୁକ୍ତ ସୁଖଦେବ ନାୟକ ମହୋଦୟ, ଆଜି ଚାଙ୍ଗୁ ଗୀତକୁ ଏବଂ ଚାଙ୍ଗୁର ବିଶ୍ଳେଷଣ ଯିଏ ଗବେଷଣା କରିଛନ୍ତି ଏବଂ ବହୁତ ମହତ୍ୱପୂର୍ଣ୍ଣ ତଥ୍ୟ ଯାହାଙ୍କ ପାଖରେ ରହିଛି, ଆଜି ସୁଦୂର କେନ୍ଦୁଝରରୁ ଆସିଥିବା ମୂଷାପଡ଼ାର ଜଣେ ବରିଷ୍ଠ, ଯିଏକି ଏ ଚାଙ୍ଗୁକୁ ଆଗକୁ ନେବେ, ଚାଙ୍ଗୁର କିଭଳି ଭାବରେ ଚାଙ୍ଗୁର ତାର ଗୁଣାତ୍ମକ ମାନ ବଜାୟ ରଖିବ ସେଥିପାଇଁ ପ୍ରଚେଷ୍ଟା କରି ଆସିଛନ୍ତି ଆମର କେଶବ ଚନ୍ଦ୍ର ବାବୁ ମହୋଦୟ ତଥା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ମାନେ ତଥା ମୋର ଯୁବବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ କରିବି ଯେ ନାଚ ଗୀତ 24 ଘଣ୍ଟା ଚାଲୁ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କାରଣ ଏ ଚାଙ୍ଗୁ, ଏ ଦୋଳି ଗୀତ, ଇଏ ହେଉଛି ଆମର ସଂସ୍କୃତି ପରମ୍ପରା। ଭଉଣୀ ଟିକେ ଆଗରୁ କହୁଥିଲେ ଯେ ନିଶ୍ଚିତ ଭାବରେ ସଂସ୍କୃତି ପରମ୍ପରା କହିଲେ କେବଳ ନାଚ ଗୀତକୁ ବୁଝା ନାହିଁ, ଆମର କଳା ସ୍ଥାପତ୍ୟ, ଆମର ଜୀବନଶୈଳୀ, ଆମର ରୀତିନୀତିକୁ ଆମର ସଂସ୍କୃତି କୁହାଯାଏ। ଆଜି ବିଶେଷ କରି ଆପଣମାନଙ୍କୁ ଯଦି କୁହାଯିବ, ଆଜି ଏ ସମାଜ ଅଧପତନ ହେଇଛି। ଆଜି ଏ ଚାଙ୍ଗୁଆ ଭାଇମାନେ ଆଉ ଟିକେ ପୂର୍ବରୁ ସେମାନେ ଗାଉଥିଲେ, ଅନେକ ଚାଙ୍ଗୁଆ ଭାଇମାନେ ଆସି ଗାଉଛନ୍ତି, ଠାକୁର ହେ ଠାକୁର ତୁମେ କାହିଁକି ମୌନେ ରହିଛ? ଏ ଉତ୍ତର, ଏ ପ୍ରଶ୍ନର ଉତ୍ତର ଇଏ ଆମମାନଙ୍କ ପାଖରେ ରହିଛି। ବିଶେଷ କରି ସେତେବେଳେ ଜଣେ ମୌନ ରୁହେ, ସେତେବେଳେ ଚୁପ୍ ରୁହେ। ଆଜି ଘରର ପୁଅଟେ ହଉ, ଆଜି ଘରର ଝିଅଟେ ହଉ, ଆଜି ଘରର ସଦସ୍ୟଟେ ହଉ, ଆଜି ଆମର ମା ବାପା ହୁଅନ୍ତୁ, ସେତେବେଳେ ସେମାନେ ମୌନ ବ୍ରତ କରିଥାନ୍ତି। ଯେତେବେଳେ ସେ ପରିବାର ତା ପ୍ରତି ଅନ୍ୟାୟ କରେ, ସେ ପରିବାରର ଭୁଲ ରୁହେ କିମ୍ବା ତାର କଥା ଶୁଣନ୍ତି ନାହିଁ, ଗୋଟେ ପରିବାରର ମୁଖ୍ୟ କଥା ଶୁଣନ୍ତି ନାହିଁ। ଠିକ ଏ ସମାଜ ଆଜି ନିଜର ରୀତିନୀତି ପରମ୍ପରାକୁ ଭୁଲୁଛି। ବଡ଼ାମ ଠାକୁରଙ୍କୁ ଯେଭଳି ତାଙ୍କର ଯାହା ରହିଛି ପୂଜାର୍ଚ୍ଚନା କରିବା କଥା, ତାକୁ ମଧ୍ୟ ପାଶୋରି ଯାଇଛି। ହେ ମା, ମୋର ମା ମାନେ, ଆଜି ଯୋଉଠୁ ଶୁଣୁଛନ୍ତି ଆପଣ ନାଚ ଦେଖନ୍ତୁ, ମନା ନାହିଁ, କିନ୍ତୁ ଆଜିକାର ଦିନରେ ବାଥୁଡି ଜାତି ପରାଜୟ କରିଯାଇଛି, ପରାଜୟ ବରଣ କରିଛି। ପ୍ରତ୍ୟେକଟି କଥା ଯଦି ଆମେ କହିବା, ଓ ହଉଛି ତ ଆଜିକାଲି ଦେଖନ୍ତୁ ସମାଜ ବିଶୃଙ୍ଖଳା, ବିଶେଷ କରି ମୁଁ ଯୁବ ସମାଜକୁ ଏଠି କହିବି, ଅନେକ କଥା ରହିଛି, ଯଦି ଆମେ ସେ କଥାକୁ ଗୋଟେ ଗୋଟେ କି କହିବା ତାହେଲେ ରାତି ପାହିଯିବ। ଆମକୁ ଭଲ କଥା ଆଜିକା ଦିନରେ କିଛି ଦେଖାଯାଉ ନାହିଁ। ଆମର ଅତୀତର କଥାକୁ କେବଳ ନେଇକି ଆମେ ଗର୍ବ କରିବା। ସେ 18 ଦେଉଳ କଥା ହଉ, ସେ ଆମର ରାଜା ରଜୁଡ଼ା ଅମଳର କଥା ହଉ, ସେଇ କଥାକୁ ନେଇକି ଗର୍ବ କରିବା। ଆଜି 18 ଦେଉଳ ବ୍ୟତୀତ ଆମ ପାଖରେ ଅନ୍ୟ କୌଣସି ସ୍ଥାପତ୍ୟ କୀର୍ତ୍ତି ଯଦି ବା ଅଛି, ତାହା ଲୁକାୟିତ ମାନର ଅଛି। ବନ୍ଧୁଗଣ, ଯେ ଏଇଠି ଗୋଟେ କଥା ରହୁଛି, ଆଜି ଚାଙ୍ଗୁ ହଉଛି ଆମର ପରିଚୟ। ଏ ଯୋଉ ଚାଙ୍ଗୁଆ ଭାଇମାନେ ଆଜି ଆସି ନାଚୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବା କଥା, ଯୋଉମାନେ ତାଙ୍କର କାମକୁ କାର୍ଯ୍ୟକୁ ଛାଡି ଏଇ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବହୁତ ସମୟ ଦଉଛନ୍ତି। ଅନେକ କଥା ଅଛି ଯେ ଆଜି ଆମ ସମାଜ, ବିଶେଷ କରି ଏ ସମାଜର ଭାରକୁ ବୋହି ନେବା ପାଇଁ ହେଲେ ଆମର ଯୁବ ସମାଜକୁ ସଚେତନ ହେବା ପାଇଁ ପଡିବ। ଆଜି ଯେତେ ବି ଏ ପଡ଼ିଆ ମଧ୍ୟରେ ଯୁବ ସମାଜ ରହିଛନ୍ତି, ଏ ମାଇକ୍ ମାଧ୍ୟମରେ ବି ଯେତେ ପର୍ଯ୍ୟନ୍ତ ଆପଣ ଶୁଣିପାରୁଛନ୍ତି, ଆପଣମାନେ ଜାଣନ୍ତୁ, ଆପଣମାନେ ଏ ସମାଜର ଭାରକୁ ବୋହି ନେବା ପରିବର୍ତ୍ତେ ଆପଣମାନେ ସମାଜର ଜଣେ ଜଣେ ବୋଝ ହୋଇ ପଡୁଛନ୍ତି। କାରଣ ଆପଣମାନେ ନିଶାଗ୍ରସ୍ତ ହେଇକି ବର୍ତ୍ତମାନ ଏ ସମାଜକୁ ବର୍ତ୍ତମାନ ବିକିବାକୁ ମଧ୍ୟ ଆପଣ ପଛେଇବାନି ଆଗାମୀ ଦିନରେ। କାରଣ ଆମର ଯୁବପିଢି ଯଦି ଆମର ସମାଜରେ ଦୁର୍ବଳ, ଆମର ଯଦି ମାତୃ ଶକ୍ତି ଯଦି ଦୁର୍ବଳ, ତାହେଲେ ଏ ସମାଜ କେତେବେଳେ ବି ଆଗକୁ ଯାଇପାରିବ ନାହିଁ। 18 ଦଳର କଥା ପଡୁଛି, ଆମ ନିଜ ନିଜ ଭିତରେ ଭାଗ ଭାଗ ହେଇ ଆମେ ବିଭିନ୍ନ ଦଳରେ ଆଜି ବିଭକ୍ତ। ଆମର ରୀତିନୀତି ପରମ୍ପରା ବିଭିନ୍ନ ଶୈଳୀରେ ଚାଲୁଛି, ଆମ ଭିତରେ ଆଜି ଏକତା ନାହିଁ। ଏକତା କାଲି ହବ କି ନାହିଁ ତାହା ମଧ୍ୟ ସନ୍ଦେହ, କିନ୍ତୁ ପ୍ରଚେଷ୍ଟା ଯୋଉମାନେ କରୁଛନ୍ତି ନିଶ୍ଚିତ ଭାବରେ ସମସ୍ତେ ଏଇଠି ଗୋଟେ କଥା ମନେ ରଖିବା ଦରକାର, ମୁଁ ନୁହେଁ ଆମେ ଚାଲିବ। କାରଣ ଏଠି ଖଟିଖିଆ ମୂଲିଆଟିଏ ଯେତିକି ତାର କର୍ତ୍ତବ୍ୟ ରହିବା ଦରକାର, ଯେ ଆସନରେ ବସୁଛି ଆମର ଆରମ୍ଭ କରି ଚାକିରିଆ ବାକିରିଆଠୁ ଆରମ୍ଭ କରି ଚାଷୀ ମୂଲ୍ୟ ସମସ୍ତଙ୍କର ସେ କର୍ତ୍ତବ୍ୟ ରହିବା ଦରକାର। ସମସ୍ତେ ଏକ ହେଲେ ଯାଇକି ଏ ଜାତି ଆଗେଇବ। ସେତେ ପର୍ଯ୍ୟନ୍ତ ଜାତି ଆଗେଇବ ନାହିଁ ଯେତେ ପର୍ଯ୍ୟନ୍ତ ଆମ ଭିତରେ ମାନ ଅଭିମାନ ଛାଡ଼ିବ ନାହିଁ। 18 ଦେଉଳ କଥା ପଡ଼ିଛି, 18 ଆଜି ଚାଙ୍ଗୁ ନାଚ। ମୋର ମନେ ହୁଏ ଯେତେବେଳେ 1996 97 ମସିହା ବେଳକୁ ଚାଙ୍ଗୁ ପ୍ରାୟ ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା, ତାରି ବେଳକୁ ଆମେ ନିଶ୍ଚିତ ଭାବରେ ଚାଙ୍ଗୁ କିଭଳିଆ ପ୍ରଚାର ପ୍ରସାର ହେବ ସେଥିପାଇଁ ଅଣ୍ଟା ଭିତରେ ଅନେକ ଲୋକ ଆମେ ସାମିଲ ଥିଲୁ। ଯାହା ବି ହଉ, ସେଥି ଭିତରେ ଆଜି ବି ଆମେ ଚାଙ୍ଗୁ କିଭଳି ସର୍ବଭାରତୀୟ ସ୍ତରରେ ଚାଙ୍ଗୁ ପରିବେଷଣ ହେବ ସେଥିପାଇଁ ଆମେ କାମ କରୁଛୁ। ଆମେ ହାରି ଯାଇନାହୁଁ, କିନ୍ତୁ ଆମକୁ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ ସେଭଳିଆ ଚାଙ୍ଗୁକୁ ଆମେ ଆଉ ଟିକେ ଉନ୍ନତ ମାନର କରିବା ପାଇଁ ପଡ଼ିବ। ଆମର ଚାଙ୍ଗୁ ଆମର ପରିଚୟ, ଆମର ଭାଷା ଆମର ପରିଚୟ। ନିଶ୍ଚିତ ଭାବରେ ଏ କିଛି ଦିନ ତଳେ ସୁଖଦେବ ଭାଇକୁ ଧନ୍ୟବାଦ ଦେବା କଥା। ବାରିପଦା ITDA ତରଫରୁ ତାଙ୍କର ଉଦ୍ୟମରେ ସୁଖଦେବ ଭାଇ ଏବଂ ଭୁବନେଶ୍ୱର ଯୋଉ ଆଦିବାସୀ ମେଳା ଚାଲୁଥିଲା ସେଠି ତାଙ୍କର ନୃତ୍ୟ ପରିବେଷଣ କରିବା ସହିତ ପୁରୀ ବଡ଼ଦାଣ୍ଡ ଏବଂ ମହୋଦଧିରେ ମଧ୍ୟ ସେମାନେ ନୃତ୍ୟ ପରିବେଷଣ କରିଛନ୍ତି। ଏବଂ ବିଶେଷ କରି ସେଠି ଥିବା ଦର୍ଶକ ଅନେକ କଥା ପଚାରିଛନ୍ତି ଚାଙ୍ଗୁ ବିଷୟରେ, ଚାଙ୍ଗୁର ପ୍ରଚାର ପ୍ରସାର ହେଇଛି, ଫରେନର ମଧ୍ୟ ଅନେକ ଆସିଛନ୍ତି। ଏ କଥା କାଲି କିଭଳି ଭାବରେ ଏ ଚାଙ୍ଗୁ ଦଳ ମାନେ ଯାଇକି ଦିଲ୍ଲୀ ଦରବାରରେ ନାଚିବେ, ଫରେନରେ ନାଚିବେ, ସେଇଭଳିଆ ମନୋବୃତ୍ତି ରଖିକି ସେଇଭଳିଆ ଲକ୍ଷ୍ୟ ରଖିକି ଆମକୁ ଯିବା ପାଇଁ ପଡ଼ିବ। ଯଦି ଆମ ପାଖରେ ଲକ୍ଷ୍ୟ ନଥିବ ତାହେଲେ ଆମେ କୌଣସି ଜାଗାରେ ପହଞ୍ଚି ପାରିବୁ ନାହିଁ। ଗୋଟେ କଥା ହଉଛି ଆଜି ନିଶା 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 କେବଳ ଯେ ଏକମାତ୍ର ଏ ଜାତିକୁ ଅଧପତନ କରୁଛି ତା ନୁହେଁ, ଅନେକ କାରଣ ରହିଛି ଏ ଜାତିକୁ ଅଧପତନ କରୁଛି। କେବଳ ଏଠି ଆପଣ ଦେଖନ୍ତୁ, ଆଜି ପୁଅ ପିଲାମାନେ ବିଶେଷ କରି ଶିକ୍ଷାରୁ ଦୂରେଇ ଯାଉଛନ୍ତି। ଯୋଉମାନେ 8, 9, 10 କ୍ଲାସ ପାଠ ପଢିଲେ, ଯୋଉମାନେ +2କୁ ଗଲେ, ସେମାନେ ପ୍ରତ୍ୟେକ ହାତରେ ଗୋଟେ ଗୋଟେ ଆଣ୍ଡ୍ରଏଡ ସେଟ୍ ଏବଂ ଗାଁ ମୁଣ୍ଡରେ ରାତି 1 ପର୍ଯ୍ୟନ୍ତ ଫ୍ରି ଫାୟାର ଖେଳୁଛନ୍ତି। ତା ଛଡା ବାଥୁଡି ଯୁବ ସମାଜ କୌଣସି ଆମର ମୋବାଇଲରେ ପାଠ କିମ୍ବା ସାଠ ଘାଣ୍ଟୁ ନାହିଁ। ଏ କଥା ଆପଣମାନେ ଅବଗତ ରଖନ୍ତୁ। ଆଜି ଆମର ବିଶେଷ କରି ଆମ ସମାଜରେ ଅନ୍ୟ ସମ୍ପ୍ରଦାୟରୁ ବାହା ହେବା ଇଏ ହେଉଛି ଗୋଟେ ଚିରାଚରିତ ପ୍ରଥାରେ ଚାଲିଲାଣି। ଭଲ କିଏ କାହାକୁ ପାଉଛି ସେ କଥା ବଡ କଥା ନୁହେଁ, ଏ କଥା ଆମକୁ ଅପମାନ ଲାଗୁଛି, ଆଜି ବାଧୁଛି। କାରଣ ଏଇ ସମାଜ ଏଇ ଧାରା ଯଦି ଚାଲୁ ରୁହେ କାଲି ଏ ସମାଜ ନିଶ୍ଚିତ ଭାବରେ ଆହୁରି ତଳକୁ ଯିବ। ଆଜି ପ୍ରସ୍ତାବ ପକେଇକି ଆମ ସମ୍ପ୍ରଦାୟର ଝିଅକୁ ବାହା ହଉଛନ୍ତି ଏବଂ ପୁଅମାନେ ମଧ୍ୟ ଅଲଗା ସମ୍ପ୍ରଦାୟରୁ ବାହା ହଉଛନ୍ତି। ଇଏ ମଧ୍ୟ ଗୋଟେ ଆମ ପାଇଁ ଲଜ୍ଜାଜନକ କଥା। ଦେଖନ୍ତୁ ବନ୍ଧୁଗଣ, ଏଥିପାଇଁ ଆମେ ସଚେତନ ନ ହେବା ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଏ ସମାଜ ଆହୁରି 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 ତଳକୁ ଯିବ। ଯାହା ବି ହଉ, ଆଉ ବିଶେଷ ମୁଁ ବକ୍ତବ୍ୟ ରଖିବି ନାହିଁ, ଅନେକ କଥା ଅଛି ଏଠି। କଥା ଯଦି କହିବା, କୋଉ ଦିଗରୁ ଆରମ୍ଭ କରିବି, କୋଉଠି ଶେଷ କରିବି, ତାହା ମଧ୍ୟ ମୁଁ ଭୁଲି ଯାଉଛି। କାରଣ ଏ ଜାତିକୁ କାଲି ଯାହା ଥିଲା, ଆଜି ଦେଖିଲା ବେଳକୁ ନିଶ୍ଚିତ ଭାବରେ କେଇଠି ନା କେଇଠି ଦୁଃଖ ଲାଗୁଛି। କାରଣ ଆମର ଯଦି ଅତୀତକୁ ମନେ ପକେଇବାନି, ତାହେଲେ ଭବିଷ୍ୟତ କଥା ଗଢ଼ିପାରିବା ନାହିଁ। ଆମ ଜାତି କେତେ ବୀର ଜାତି ଥିଲା। ଆମ ଜାତି ଏ ମୟୂରଭଞ୍ଜ ମାଟିର ପ୍ରଥମ ଅଧିବାସୀ ବୋଲି ଗର୍ବ କରୁଥିଲା। ଆମ ଜାତି, ଆମ ସେଇ ଯୋଉ 18 ଦୌଳ ଆଜି ପିଣ୍ଡ ଦେବା ପାଇଁ, ତାହା ପିଣ୍ଡ ଦେବା ପାଇଁ ନୁହେଁ, ସେଠି ଆମର ପୂର୍ବପୁରୁଷ ବାସ କରୁଥିଲେ। ଏବଂ ଆଜି ଯୋଉ ବାଥୁଡି ଜାତି ଯେହେତୁ ସରକାରଙ୍କର ଆଇନ ଆସିଲା ଏବଂ ବିସ୍ଥାପିତ ହେଲେ, ଏବଂ ବିଭିନ୍ନ ସମୟରେ ଯୋଉ ସମାଜ ଆଜି ବିଭିନ୍ନ ଚାରିଦିଗକୁ ଗତି କରିଛନ୍ତି, ଆପଣଙ୍କର କେନ୍ଦୁଝର ହଉ, ବାଲେଶ୍ୱର ହଉ କିମ୍ବା ଉଦଳା, ବାଙ୍ଗିରିପୋଷି, ବହଳାଗୋଡ଼ା ପର୍ଯ୍ୟନ୍ତ ହଉ, ଆଜି ବର୍ଷକୁ ଥରେ ଯାଉଛନ୍ତି। ସରକାର ଯେହେତୁ ଏଠି ଆଗାମୀ ଦିନରେ ଏଠି କଟକଣା କିଛି ରଖିଲେ ଏବଂ ରଖିଛନ୍ତି, ସେଥିପାଇଁ ବର୍ଷକୁ ଥରେ ଯିଏ ମହାପାତ୍ର ଥିଲେ ତାଙ୍କ ନେତୃତ୍ୱରେ ଯାଉଥିଲେ। ଏବଂ ଆଜି ମଧ୍ୟ ସେଇ ଚିତ୍ତରଞ୍ଜନ ଦାସ ମହାପାତ୍ର, ଯିଏକି ତାଙ୍କର ପୁତୁରାଙ୍କୁ ପାଥେୟ କରିକି ଆମେ 18 ଦୋଳ ଗମନ କରୁଛୁ। କିନ୍ତୁ ଆମରି ଭିତରେ ମଧ୍ୟ ଏଇଠି ବିଶୃଙ୍ଖଳା ହେଇଛି। ବନ୍ଧୁଗଣ, ଏହା ଯଦି ଲାଗି ରୁହେ, ତାହେଲେ ଆଗାମୀ ଦିନରେ ଏଇ ପରିସ୍ଥିତି କୋଉ ଆଡ଼କୁ ଗତି କରିବ, ତାହା କହିବା ଅସମ୍ଭବ। ଯାହା ବି ହଉ, ଏ ବର୍ଷ 18 ଦୋଳ ଯାତ୍ରା ଆମେ ଏକ ହେଇକି ଯିବା, ଏଠି ବୀରେନ୍ଦ୍ର ଭାଇ କହୁଥିଲେ। ଏବଂ ବୀରେନ୍ଦ୍ର ଭାଇଙ୍କର ମଧ୍ୟ ବିଗତ ଦିନରେ ଏ ଉଦଳା ମାଟିରେ ଯୋଉ ବିଶେଷ କରି ଚାଙ୍ଗୁର କଥା ଯେତେବେଳେ ଆସେ, ଚାଙ୍ଗୁ ନିର୍ମାଣ କରି କିଭଳି ସରକାରଙ୍କ ପାଖରେ କିଭଳି ବିଭିନ୍ନ ବାଥୁଡି ଗାଁ ଗୁଡ଼ିକରେ ଚାଙ୍ଗୁ ବଣ୍ଟନ କରାଯାଇଥିବ, ତାଙ୍କର କାର୍ଯ୍ୟ ମଧ୍ୟ ବହୁତ ଉନ୍ନତ ମାନର ଥିଲା। ଏବଂ ସେଇଭଳି କିଛି ନାମ ନେବି ଏଠି, ଚାଙ୍ଗୁ ଦଳ କଣ୍ଟା ହାତୀସାହି କଣ୍ଟାବଣି କଥା ମନେ ପକେଇବି। ବିଗତ ଦିନରେ ଗାଁକୁ ଗାଁ ଯାଇ ସେମାନେ ପ୍ରଚାର କରିଥିଲେ ଚାଙ୍ଗୁକୁ, ଚାଙ୍ଗୁ କିଭଳି ଆଗକୁ ଯାଉ। ସେଇଭଳି ନୂଆ ଗାଁ ଦଳ ମଧ୍ୟ ବହୁତ ପରିଶ୍ରମ କରିକି ବିଭିନ୍ନ କେନ୍ଦୁଝର ଏବଂ ଝାଡ଼ଖଣ୍ଡରେ ଯାଇକି ତାର ନୃତ୍ୟ ପରିବେଷଣ କରିଥିଲା, କିଭଳି ଭାବରେ ଚାଙ୍ଗୁର ପ୍ରସାର ହଉ। ଏମିତି ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି ଆଜି ବି ଜାତି ପାଇଁ କାମ କରୁଛନ୍ତି। ଆଉ ଅନେକ ଲୋକ ଅଛନ୍ତି ମାନ ମାରିକି ମଧ୍ୟ ସେମାନେ ରହିଯାଉଛନ୍ତି। ଆପଣ ଏମିତି ବି ଲୋକ ଅଛନ୍ତି, କେତେବେଳେ ସଭା କାର୍ଯ୍ୟ ହଉଛି, ଯଦି ପେପରରେ ତାର ନାଁ ବାହାରିବନି, ତାହେଲେ ସେ କାଲି ଆଉ ସମାଜକୁ ଆସିବନି।
ତାରା ଘରେ ମଧ୍ୟ ଜନେ, ତାରା ଘରେ ମଧ୍ୟ ଜନେ ଚନ୍ଦ୍ର ଉଠିଆ। ସଖୀ ମେଳେ ରାଜ ମା ସଠିଆ। ସଖୀ ମେଳେ ରାଜ ମା ସଠିଆ। ଚୈତନ କଲେ ନାମ କଲେ ତାପରେ ସୁନା ଟେକେ ପରେ ନାଇଁ ଫୁଲି ବସିଛି ଲୁଆ, ନାକରେ ନାଇଁ ଫୁଲି ବସିଛି ଲୁଆ। ସଖୀ ମେଳେ ରାଜ ମା ହୋଇଛ ଠିଆ, ସଖୀ ମେଳେ ରାଜ ମା ହୋଇଛ ଠିଆ। ଲାଲ ଗୋଲାପି ଲାଲ ଗୋଲାପି ମତେ ଦିଶୁଛ, ବଡ଼ାମ ବୁଢ଼ା ବଡ଼ାମ ବୁଢ଼ୀ କୋଉଠୁ ଆସିଛ? ଲାଲ ଗୋଲାପି ଲାଲ ଗୋଲାପି ମତେ ଦିଶୁଛ, ବଡ଼ାମ ବୁଢ଼ା ବଡ଼ାମ ବୁଢ଼ୀ କୋଉଠୁ ଆସିଛ? ଲାଲ ଗୋଲାପି ଲାଲ ଗୋଲାପି ମତେ ଦିଶୁଛ, ବଡ଼ାମ ବୁଢ଼ା ବଡ଼ାମ ବୁଢ଼ୀ କୋଉଠୁ ଆସିଛ? ଲାଲ ଗୋଲାପି ଲାଲ ଗୋଲାପି ମତେ ଦିଶୁଛ, ବଡ଼ାମ ବୁଢ଼ା ବଡ଼ା। ଲାଲ ଗୋଲାପି ଲାଲ ଗୋଲାପି ମତେ ଦିଶୁଛ, ବଡ଼ା ବୁଢ଼ା ବଡ଼ା ବୁଢ଼ୀ କୋଉଠୁ ଆସିଛ? ଆରେ ଆରେ ମୋର ବଡ଼ାମ ରାଜା, ଆରେ ଆରେ ମୋର ବଡ଼ାମ ରାଜା, ତୋ ନାଚିବି ବଜାଇ ବାଜା। ଆରେ ଆରେ ମୋର ବଡ଼ାମ ରାଜା, ତୋ ବଜାଇ ବାଜା। ଏ ଲାଲ ଗୋଲାପି ଲାଲ ଗୋଲାପି ମସ୍ତି ଦିଶୁଛ, ବଡ଼ାମ ବୁଢ଼ା ବଡ଼ାମ ବୁଢ଼ୀ କୋଉଠୁ ଆସିଛ? ଏ ଲାଲ ଗୋଲାପି ଲାଲ ଗୋଲାପି ମସ୍ତି ଦିଶୁଛ, ବଡ଼ାମ ବୁଢ଼ା ବଡ଼ାମ ବୁଢ଼ୀ କୋଉଠୁ ଆସିଛ?